ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା, ଯେଉଁଟା କମେଣ୍ଟ ବକ୍ସରେ ଆପଣମାନଙ୍କ ପ୍ରଶ୍ନ ଥିଲା ଯେ ଝିଅମାନଙ୍କର ବାମ ହାତ ଦେଖିବା ଆଉ ପୁରୁଷମାନଙ୍କର ଡାହାଣ ହାତ ଦେଖିବା। ଝିଅମାନଙ୍କର ବାମ ହାତ ଦେଖିବା ଆଉ ଡାହାଣ ହାତ ଦେଖିବାନି କି ପୁରୁଷମାନଙ୍କର ଡାହାଣ ହାତ ଦେଖିବା, ବାମ ହାତ ଆଉ ଦେଖିବାନି, ସେ ବିଷୟରେ ଆପଣମାନଙ୍କର ସନ୍ଦେହ ମୋଚନ ହେଇପାରିବ ଏ ଭିଡ଼ିଓଟିକି ଦେଖିଲେ। କିନ୍ତୁ ଆଜି ଝିଅମାନଙ୍କର କେଉଁ ହାତ ଦେଖିଲେ ଝିଅମାନଙ୍କର ଅତୀତ, ଝିଅମାନଙ୍କର ଭବିଷ୍ୟତ, ଝିଅମାନଙ୍କର ପିଲାବେଳର ସମୟ ଓ ବିବାହ ପରେ ସ୍ୱାମୀ ଶାଶୁଘରର ସମ୍ପର୍କ, ପିଲାବେଳ ସମୟରେ ପାରିବାରିକ ଜୀବନ, ପାଠପଢ଼ା, ସ୍ୱାସ୍ଥ୍ୟ, ଇଏ କେଉଁ ହାତରୁ ଦେଖିପାରିବେ ଏବଂ ବିବାହ ପରେ ଶାଶୁଘର, ସ୍ୱାମୀ, ତାର ଶାଶୁଘର ସମ୍ପର୍କ କଥା, ତାର ଅତୀତ ଭବିଷ୍ୟତ କଥା କେମିତି ଜାଣିବେ, ଏଇଟା କେଉଁ କେଉଁ ହାତରୁ ତାହା ଜାଣିପାରିବେ, ଆଜିର ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ, ଯଦି କୌଣସି ଝିଅ 25 ବର୍ଷ ଭିତରେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ 25 ବର୍ଷ ପୂର୍ବରୁ ଯଦି କୌଣସି ଝିଅର ହାତ ଦେଖାଯାଏ, ତାହେଲେ ତାର ବାମ ହାତ ଆଗ ଦେଖିବେ। ବାମ ହାତ, ଝିଅର ବାମ ହାତ ପ୍ରଥମେ ଦେଖିବେ। ବାମ ହାତରୁ ତାର ପାଠପଢ଼ା, ତାର ପାରିବାରିକ ଜୀବନ, ତାର ସ୍ୱାସ୍ଥ୍ୟ, ତାର ପିତା ମାତା, ତାର ଭାଇ ବନ୍ଧୁ, ତାର ପିଲାବେଳ ସମୟର ତାର କଳାତ୍ମକ, ତାର ଗୁଣ, ତାର ଚାଲିଚଳନ, ଆଚାର ବ୍ୟବହାର, ସବୁ ପ୍ରକାର ବିଷୟରେ ଆପଣମାନେ ଜାଣିପାରିବେ। ବାମ ହାତ 25 ବର୍ଷ ପୂର୍ବରୁ ଝିଅମାନଙ୍କର ହାତ ବାମ ହାତ ଦେଖିଲେ ଜାଣିପାରିବେ। କେମିତି ଦେଖନ୍ତୁ, ଏଇଟା ବାମ ହାତ। ବାମ ହାତ ଏଇଟା ହେଉଛି 25 ବର୍ଷ ଭିତରେ ଦେଖିବାକୁ ପଡ଼ିବ। 25 ବର୍ଷ ବାମ ହାତରେ ଦେଖନ୍ତୁ କେତେକ, ଏଇଟା ଜୀବନ ରେଖା, ଏଇଟା ହୃଦୟ ରେଖା, ଏଇଟା ମସ୍ତିଷ୍କ ରେଖା। ଏଇଟା 25 ବର୍ଷ ଭିତରେ ବିଚାର କରାଯିବ। ବାମ ହାତରେ ମସ୍ତିଷ୍କ ରେଖା, ବାମ ହାତରେ ମସ୍ତିଷ୍କ ରେଖା, ହୃଦୟ ରେଖା, ଜୀବନ ରେଖା। ଇଏ ବାମ ହାତର ଆକାର, ପ୍ରକାର, ଗଠନ ଶୈଳୀ, ତାର ରେଖା, ତାର ଶୁଦ୍ଧତା 25 ବର୍ଷ ଭିତରେ ଯଦି ଝିଅର, ସେ ଝିଅଟିର ହାତ ଦେଖିବାକୁ ଯିବେ, ତାର ବାମ ହାତ ଦେଖିଲେ ସେ ଝିଅଟି ପଚାରୁଛି, ଆପଣଙ୍କୁ ପଚାରୁଛି ମୋର ପାଠପଢ଼ା ବିଷୟରେ, ମୋର ପାଠପଢ଼ା କେମିତି ହେବ, ତାହେଲେ ବାମ ହାତ ଦେଖିବେ। ତାର ବାମ ହାତର ମସ୍ତିଷ୍କ ରେଖା, ତାର ଶୁଦ୍ଧତା, ତାର ପାଠପଢ଼ା ବିଷୟରେ କହିପାରିବେ। ଯଦି ସିଏ ପଚାରେ, ସେ ଝିଅ ପଚାରେ ମୋର ପାଠପଢ଼ା ପରେ ଚାକିରି ଓ ବିବାହ କଥା ପଚାରେ, ତାହେଲେ ଡାହାଣ ହାତରୁ ଦେଖିବେ। ବିବାହ ଓ ଚାକିରି ଇଏ ଡାହାଣ ହାତରୁ ଦେଖିବେ। ଡାହାଣ ହାତରୁ ଦେଖିବେ କ'ଣ ନା, ବାମ ହାତରେ ମସ୍ତିଷ୍କ ରେଖା ଥିବ, ଜୀବନ ରେଖା ଥିବ, ହୃଦୟ ରେଖା ଥିବ, ବାମ ହାତରେ ତାର ଭାଗ୍ୟ ରେଖା ମଧ୍ୟ ଥିବ। ଡାହାଣ ହାତରେ ଦେଖନ୍ତୁ, ଡାହାଣ ହାତରେ ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଡାହାଣ ହାତରେ ଭାଗ୍ୟ ରେଖା। ଏଇଟା ଦେଖୁଛନ୍ତି, ବାମ ହାତ ଆଉ ଡାହାଣ ହାତ ଦୁଇଟା ହାତରେ ଭାଗ୍ୟରେଖା ସ୍ପଷ୍ଟ, ସୁନ୍ଦର ଓ ମଣିବନ୍ଧରୁ ଶେଷ ପର୍ଯ୍ୟନ୍ତ ଯାଇଛି ଦୁଇଟା ଯାକ ହାତରେ, ବାମ ଓ ଡାହାଣ। ଏଥିରୁ ସେ ଝିଅର ଚାକିରି ହେବା କଥା ବା କର୍ମସଂସ୍ଥାନ, ରୋଜଗାର, ତାର 25 ବର୍ଷ ପରେ ପାଠପଢ଼ା ସରିଲା ପରେ ତାର ଚାକିରି କି ରୋଜଗାର ଏସବୁ ବିଷୟରେ କହିପାରିବେ। ଯଦି ତାର ସେ ସ୍ୱାମୀ ବିଷୟରେ ପଚାରୁଛି, କହୁଛି ମୋର କେମିତି ବର ପ୍ରାପ୍ତି ହେବ, କେମିତି ଘରେ ମୁଁ ରହିବି, ମୋର ଶାଶୁ ଘର ସମ୍ପର୍କ କ'ଣ, ଶ୍ୱଶୁର ଶାଶୁ, ମୋର ସ୍ୱାମୀ, ବନ୍ଧୁବାନ୍ଧବ, କୁଟୁମ୍ବ, ମୋର ଶ୍ୱଶୁର ଘର ମାନେ ମୋର ପାଠପଢ଼ା 25 ବର୍ଷ ପରେ ଚାକିରି ଓ ପାରିବାରିକ ଜୀବନ, ଶାଶୁଘର କଥା, ଏକଥା ତାର ଡାହାଣ ହାତରୁ ଦେଖିବାକୁ ପଡ଼ିବ। ଡାହାଣ ହାତରୁ କେମିତି ଦେଖିବେ ନା, ଡାହାଣ ହାତର ମସ୍ତିଷ୍କ ରେଖା, ଜୀବନ ରେଖା ଏଗୁଡ଼ିକ ଶୁଦ୍ଧତା ଥିବା ଦରକାର। କେତେକ ନାରୀମାନଙ୍କ ହାତରେ ଦେଖିଛି ଯେ ଝିଅ ପିଲାମାନଙ୍କ ହାତରେ ବାମ ହାତର ଆଙ୍ଗୁଳି ଗୁଡ଼ିକ କୋନିକାଲ ଆଙ୍ଗୁଠି ହେଇଥାଏ। କୋନିକାଲ ଏବଂ ସୁନ୍ଦର, ସ୍ୱଚ୍ଛ ଓ ଶୁଭ୍ର ହାତ ପାପୁଲି ହେଇଥାଏ ବାମ ହାତର ହାତ ପାପୁଲି। କିନ୍ତୁ ଡାହାଣ ହାତର ହାତ ପାପୁଲି ଅତି ଗୁଡ଼ିଏ ରେଖା ଓ ଦୂଷିତ, ମସ୍ତିଷ୍କ ରେଖା ଦୂଷିତ, ଜୀବନ ରେଖା ଦୂଷିତ, ଭାଗ୍ୟ ରେଖା ଦୂଷିତ ଓ କୋନିକାଲ ଆଙ୍ଗୁଠି ନୁହେଁ। ଅର୍ଥାତ୍ ବାମ ହାତର ଆଙ୍ଗୁଠି କୋନିକାଲ, ଡାହାଣ ହାତର ଆଙ୍ଗୁଠି ଗୁଡ଼ିକ ବର୍ଗାକାର ଆଙ୍ଗୁଠି ହେଇଥାଏ। ଏଥିରୁ ବାମ ହାତ କହିଲେ 25 ବର୍ଷ କଥା। ପିଲାବେଳୁ 25 ବର୍ଷ ପର୍ଯ୍ୟନ୍ତ ତାର କଳାତ୍ମକ ଦିଗରେ ଆଗ୍ରହ ଥିଲା। ତାର ପିଲାବେଳେ ପାରିବାରିକ ଜୀବନ, ପିତା ମାତା ଗୁରୁଜନଙ୍କ ସହିତ ତାର ପାଠପଢ଼ା, ତାର ଚାଲିଚଳନ, ଆଚାର ବ୍ୟବହାର, ତାର ପ୍ରତ୍ୟେକଟି ବିଷୟବସ୍ତୁ ଉପରେ ଭଲ ଥିଲା। ଡାହାଣ ହାତ ସ୍ୱାମୀ ବିଷୟରେ ଜାଣିପାରିବେ। ଡାହାଣ ହାତରେ ଯଦି ଏଇଭଳି ଦୂଷିତ ଚିହ୍ନ, ବର୍ଗାକାର ଆଙ୍ଗୁଠି ଥାଏ, ତାହେଲେ ତାର ଆଚାର ବ୍ୟବହାର, ଚାଲିଚଳନରେ ସବୁ ଫରକ ହେଇଗଲା। ସ୍ୱାମୀ ବାହାଘର ପରେ ସ୍ୱାମୀ ଘର ସମ୍ପର୍କ ଖରାପ ଏଥିରୁ ଆପଣ ଜାଣିପାରିବେ ଡାହାଣ ହାତରୁ। ଏଇଟା ହେଉଛି ବାମ ହାତ। ବାମ ହାତ ପାପୁଲିରେ ଏଠି ଜୀବନ ରେଖା, ମସ୍ତିଷ୍କ ରେଖା ଓ ଭାଗ୍ୟ ରେଖା, ହୃଦୟ ରେଖା ଏଗୁଡ଼ିକ ସୁନ୍ଦର, ସ୍ୱଚ୍ଛ, ଅତି ଶୁଭ ଫଳ ଦେଉଥିବ। ଅର୍ଥାତ୍ ତାର ପିଲାବେଳ ସମୟରେ ସେ ଝିଅଟିର 25 ବର୍ଷ ବୟସ ପୂର୍ବରୁ ତାର ସବୁ ପିଲାବେଳ ସମୟ ଗୁଡ଼ିକ ଭଲରେ କଟିଥିବ। ତାର ପାଠପଢ଼ା ଭଲ ହେଇଥିବ, ମସ୍ତିଷ୍କ ରେଖା ଭଲ ଅଛି, ଶୁଦ୍ଧ ଅଛି, ତେଣୁକରି ପାଠପଢ଼ା ଭଲ ହେଇଥିବ। ତାର ପାରିବାରିକ ବିଶୃଙ୍ଖଳା ଏସବୁ ନଥିବ, ତାର ସ୍ୱାସ୍ଥ୍ୟଗତ ସମସ୍ୟା ନଥିବ। ଅର୍ଥାତ୍ ତାର ପିଲାବେଳ ସମୟ ଭଲରେ କଟିଥିବ। ଯଦି ଦେଖିଲେ ତାର ଡାହାଣ ହାତରେ ଏମିତି କଟା ମଟା ଦାଗ ସବୁ ଅଛି, ଦେଖୁଛନ୍ତି, ଡାହାଣ ହାତରେ ଦୂଷିତ କଳା ଧୂଆଁଳିଆ ଚିହ୍ନ ଦେଖାଯାଉଥିବା ଯଦି ଡାହାଣ ହାତର ପାପୁଲି ସେ ଝିଅଟିର ହୋଇଥାଏ, ତାହେଲେ ତାର ବିବାହ ପରେ ସ୍ୱାମୀ ଘରର ସମ୍ପର୍କ, ଅର୍ଥାତ୍ ପାରିବାରିକ ଜୀବନ ତାର ନଷ୍ଟ ହୁଏ। ତାର ପାରିବାରିକ ଜୀବନ, ତାର ଶାଶୁ ଶ୍ୱଶୁର, ତାର ବିବାହ ପରେ ଯେଉଁ ଝିଅଟିର ବିବାହ ପରେ ତାର ପାରିବାରିକ ଜୀବନର ସବୁ ସମ୍ପର୍କ, ତାର ସୁଖ, ତାର ସମୃଦ୍ଧି ସବୁ ନଷ୍ଟ ହେବାର ଏସବୁ ହାତରେ ପରିଲକ୍ଷିତ ହୁଏ। ଦେଖନ୍ତୁ, ବାମ ହାତ ସୁନ୍ଦର, ଡାହାଣ ହାତରେ ରେଖା, ଜାଲ, କଟା ଚିହ୍ନ ଏଗୁଡ଼ିକ। ତେଣୁକରି ଆପଣମାନେ ଏଥିରୁ ଜାଣିପାରିଲେ ଯେ ଆପଣଙ୍କର କମେଣ୍ଟ ବକ୍ସରେ ଯେ ପ୍ରଶ୍ନ ଥିଲା, ଝିଅମାନଙ୍କର ବାମ ହାତ ଦେଖିବା ନା ଡାହାଣ ହାତ ଦେଖିବା, ନାଇଁ, ଆପଣମାନେ ଭଲ ଭାବରେ ଜାଣିପାରିଲେ ଯେ ବାମ ହାତରୁ 25 ବର୍ଷ ପୂର୍ବରୁ, ଅର୍ଥାତ୍ ପିଲାବେଳୁ 25 ବର୍ଷ ପର୍ଯ୍ୟନ୍ତ ତାର ପାଠପଢ଼ା, ତାର ସ୍ୱାସ୍ଥ୍ୟ, ତାର ବାପା ମା ଗୁରୁଜନ, ତାର କେତେ ଯୋଗ୍ୟତା, ଏସବୁ ବିଚାର କରାଯାଇପାରିବ। ଯଦି ସେ ଝିଅଟି ପଚାରେ ତାର ଡାହାଣ ହାତରେ କ'ଣ ଅଛି, ଅର୍ଥାତ୍ ତାର ସ୍ୱାମୀ ବିଷୟରେ ପଚାରେ, ତାର ଚାକିରି ବିଷୟରେ ପଚାରେ, ତାର ବିବାହ ପରେ ଆଉ ଗୋଟେ ଘରକୁ ଯିବା, ଦୁଇ ଦୁହିତା, କନ୍ୟାର ଅନ୍ୟ ନାମ ଦୁହିତା, ଦୁଇ କୂଳର ହିତା ଦୁହିତା। ତେଣୁକରି ବିବାହ ପରେ ତାର ସ୍ୱାମୀ ଘର ବିଷୟରେ ଆପଣମାନେ ଯଦି ଜାଣିବେ, ତାହେଲେ ତାର ଡାହାଣ ହାତ ଦେଖିବେ। ଡାହାଣ ହାତରେ ଯଦି ରେଖା ଗୁଡ଼ିକ ସୁନ୍ଦର, ସ୍ୱଚ୍ଛ ଓ ଏ ହାତର ପାପୁଲି ସହିତ ଏ ହାତର ପାପୁଲିର ରେଖା ଗୁଡ଼ିକ ସାମଞ୍ଜସ୍ୟ ଥାଏ। ସାମଞ୍ଜସ୍ୟ ଅର୍ଥ ଏ ହାତରେ ରେଖା ଯେମିତି, ଏ ହାତରେ ରେଖା ସେମିତି। ଏ ଆପଣଙ୍କୁ ଚିତ୍ର ମାଧ୍ୟମରେ ମୁଁ ଦେଖାଇ ଦେଉଛି, ଜାଣିପାରିବେ। ଆମ ହାତରେ ମସ୍ତିଷ୍କ ରେଖା, ଜୀବନ ରେଖା, ଭାଗ୍ୟ ରେଖା, ହୃଦୟ ରେଖା। ଡାହାଣ ହାତରେ, ଏଇଟା ହେଉଛି ଡାହାଣ ହାତ, ଡାହାଣ ହାତ, ଡାହାଣ ହାତରେ ହୃଦୟ ରେଖା, ଭାଗ୍ୟ ରେଖା, ମସ୍ତିଷ୍କ ରେଖା, ଜୀବନ ରେଖା, ଇଏ ଗୁଡ଼ିକ ଦୁଇଟାକ ହାତରେ ପରସ୍ପର ସାମଞ୍ଜସ୍ୟ ଅଛି। ଅର୍ଥାତ୍ ଏ ହୃଦୟ ରେଖା, ଏ ହୃଦୟ ରେଖା ଦେଖନ୍ତୁ, ତର୍ଜନୀ ଆଙ୍ଗୁଳି ଏବଂ ତର୍ଜନୀ ମଧ୍ୟମା ଆଙ୍ଗୁଳିର କଳ ମଝିକି ଯାଇଛି ଏ ହୃଦୟ ରେଖା। ଏଠି ବାମ ହାତରେ ମଧ୍ୟ ତର୍ଜନୀ ଏବଂ ମଧ୍ୟମା ଆଙ୍ଗୁଳିର ମୂଳ ଦେଶକୁ ଯାଇଛି ହୃଦୟ ରେଖା। ତେଣୁକରି ଦୁଇଟା ଯାକ ହୃଦୟ ରେଖାର ସାମଞ୍ଜସ୍ୟ ଅଛି। ସେମିତି ମସ୍ତିଷ୍କ ରେଖା ଦେଖନ୍ତୁ, ମସ୍ତିଷ୍କ ରେଖା ନିମ୍ନ ବୃହସ୍ପତି କ୍ଷେତ୍ରରୁ ଆରମ୍ଭ ହୋଇ ଚନ୍ଦ୍ର କ୍ଷେତ୍ରକୁ ଯାଇଛି। ଏଠି ମଧ୍ୟ ଡାହାଣ ହାତରେ ମସ୍ତିଷ୍କ ରେଖା ସିଧା ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଛି।
ତେଣୁକରି ମସ୍ତିଷ୍କ ରେଖାର ଉଭୟ ଡାହାଣ ଓ ବାମ ହାତର ସାମଞ୍ଜସ୍ୟ ଅଛି। ଜୀବନ ରେଖା, ଜୀବନ ରେଖା ଦେଖନ୍ତୁ, ତର୍ଜନୀ ଆଙ୍ଗୁଳି ମୂଳ ବୃହସ୍ପତି ପର୍ବତ ତଳୁ ଆସି ମଣିବନ୍ଧ ପର୍ଯ୍ୟନ୍ତ ଯାଇଛି। ବା ଡାହାଣ ହାତରେ ମଧ୍ୟ ମଣିବନ୍ଧ ପର୍ଯ୍ୟନ୍ତ ଜୀବନ ରେଖା ଆସିଛି ଲମ୍ବି ହେଇକି ସୁନ୍ଦର ଭାବରେ। ତେଣୁକରି ତା ସେ ଝିଅଟିର ଯଦି ବାମ ହାତରେ ସୁନ୍ଦର ସ୍ୱଚ୍ଛ ଓ ଡାହାଣ ହାତରେ ସୁନ୍ଦର, ସ୍ୱଚ୍ଛ, ସରଳ ଓ ପରସ୍ପର ସାମଞ୍ଜସ୍ୟ ରେଖାରେ ପରିଲକ୍ଷିତ ହୁଏ, ତେବେ ସେ ଝିଅଟିର ବିବାହ ପରେ ସ୍ୱାମୀ ଓ ପାରିବାରିକ ଜୀବନ ଓ ସୁଖ ସମୃଦ୍ଧି ଏଗୁଡ଼ିକ ଅନୁଭବ ହୁଏ, ତାର ନିଶ୍ଚିତ ସୁଫଳ ମିଳେ। ଓ ପିଲାବେଳ ସମୟରେ ବାମ ହାତ ଯଦି ଦେଖିବେ, ତାର ପିଲାବେଳ ସମୟ କଥା କହିବେ, ତାହେଲେ ପିଲାବେଳେ ତାର ପାଠପଢ଼ା ଭଲ ହୁଏ ଏବଂ ତାର ପାରିବାରିକ ଜୀବନ, ତାର ସ୍ୱାସ୍ଥ୍ୟ, ତାର ଚିନ୍ତାଧାରା ସବୁ ବାମ ହାତରୁ କହିବେ। ଯଦି କୌଣସି ବିବାହିତ ନାରୀ ହାତ ଦେଖାଏ, ତାହେଲେ ବିବାହିତ ନାରୀର ପ୍ରଥମେ ହାତ ଦେଖିଲେ ତାର ସ୍ୱାମୀ ବିଷୟରେ, ତାର ଶ୍ୱଶୁର ଘର, ଶାଶୁ ଏଗୁଡ଼ିକ ବିଷୟରେ ଆପଣ ଜାଣିବାକୁ ହେଲେ ଡାହାଣ ହାତ ତାର ଆଗ ଦେଖିବେ। ଡାହାଣ ହାତ ଦେଖିବେ, ଡାହାଣ ହାତରେ ତାର ସ୍ୱାମୀର ରୋଜଗାର ବିଷୟରେ ଭାଗ୍ୟରେଖାରୁ ଜାଣିବେ, ତାର ମସ୍ତିଷ୍କ ରେଖା ବିଷୟରେ, ତାର ସ୍ୱାମୀର ବିଚାରଧାରା ବିଷୟରେ ଜାଣିବେ, ତାର ଜୀବନ ରେଖାରୁ ତାର ସ୍ୱାମୀର ବିଷୟରେ, ତାର ପାରିବାରିକ ଜୀବନ, ତାର ଗୃହସ୍ଥ ଜୀବନ, ତାର ଗୃହିଣୀର କର୍ତ୍ତବ୍ୟ, ତାର ସବୁ ସ୍ୱାମୀ ବିଷୟରେ ସବୁ ଜାଣିପାରିବେ। କିନ୍ତୁ ଯଦି ବିବାହିତ ନାରୀର ସେ ପଚାରେ, ମୋର ଆଗରୁ ପାଠପଢ଼ା କେମିତି ଥିଲା, ମୋର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଅତୀତ କଥା, ଅର୍ଥାତ୍ ସେ ନାରୀଟିର ଅତୀତ କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବାମ ହାତ ଦେଖିବେ। ବାମ ହାତ ଦେଖିବେ, ବାମ ହାତରେ ତାର ଯଦି ମସ୍ତିଷ୍କ ରେଖା, ଜୀବନ ରେଖା, ହୃଦୟ ରେଖା ଓ ହାତ ପାପୁଲିର ଗଠନ ଶୈଳୀ ଏଗୁଡ଼ିକ ବିଷୟରେ ଆପଣ ଜାଣିକିରି ତାର ଅତୀତ କଥା ବିଷୟରେ କହିପାରିବେ। ଅର୍ଥାତ୍ ବିବାହ ପୂର୍ବରୁ ପିଲାବେଳେ ତାର ପାରିବାରିକ ଜୀବନ, ଗୁରୁଜନଙ୍କ ସହିତ ସମ୍ପର୍କ, ତାର କଳାତ୍ମକ ଦିଗରେ କ'ଣ ଆଗ୍ରହ ଥିଲା, ତାର ଗୁଣ ଥିଲା କ'ଣ, ସେସବୁ ବିଷୟରେ ଅତୀତ କଥା ବିଷୟରେ ବାମ ହାତରୁ ଦେଖି ଜାଣିପାରିବେ। ତେଣୁକରି ଆପଣମାନେ ଏଥିରୁ ଆପଣମାନଙ୍କର ପ୍ରଶ୍ନ ଥିଲା କମେଣ୍ଟ ବକ୍ସରେ ଯେ ଝିଅ ପିଲାମାନଙ୍କର ଡାହାଣ ହାତ ଦେଖିବା ଓ କେଉଁ ହାତ ଦେଖିବା, ବାମ ହାତ କେଉଁ ହାତ ଦେଖିବା, ବାମ ହାତରେ କ'ଣ ଦେଖିପାରିବେ, ଡାହାଣ ହାତରେ ତାଙ୍କର କ'ଣ ଦେଖିପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ଗୋଟେ ଝିଅର ହାତ ଦେଖିଲେ ପ୍ରଥମେ ବାମ ହାତ ଦେଖିବେ। ଗୋଟେ ବିବାହିତ ସ୍ତ୍ରୀର ସ୍ୱାମୀ, ତାର ଶାଶୁ ଶ୍ୱଶୁର ଘରର କଥା ଯଦି ଜାଣିବାକୁ ଚାହିଁବେ, ଡାହାଣ ହାତ ଦେଖିବେ। ତେଣୁକରି ଆପଣମାନଙ୍କର ଭିଡ଼ିଓର ପ୍ରଶ୍ନର ଉତ୍ତର ଏ ବିଷୟବସ୍ତୁ ଆପଣମାନେ ଜାଣିପାରିଲେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣମାନଙ୍କର ଆଉ ଯଦି କୌଣସି ପ୍ରଶ୍ନ ଅଛି, ତାପରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି।